୫୦୦ ଟଙ୍କିଆ ନୋଟରେ ରହିବ ପ୍ରଭୁ ରାମଙ୍କ ଫଟୋ, ୨୨ରେ ହେବ ଜାରି। ପ୍ରଭୁ ରାମଙ୍କ ମନ୍ଦିରର ଉଦ୍ଘାଟନ ତାରିଖ ପାଖେଇ ଆସୁଥିବାରୁ ରାମ ମନ୍ଦିରର ପ୍ରଭୁ ରାମଙ୍କର ପ୍ରତିମା ତଥା ଭଗବାନ ଶ୍ରୀରାମଙ୍କ ସହ ଜଡ଼ିତ ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ୫୦୦ ଟଙ୍କିଆ ନୋଟ ଅଛି। ଏହି ଭାଇରାଲ ନୋଟରେ ବିଶେଷତ୍ୱ ହେଉଛି ମହାତ୍ମା ଗାନ୍ଧୀଙ୍କ ଛବି ବଦଳରେ ଭଗବାନ ଶ୍ରୀରାମଙ୍କର ଛବି ରଖାଯାଇଛି ଏବଂ ଏହି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ସ୍ୱତନ୍ତ୍ର ନୋଟକୁ ମଞ୍ଜୁରୀ କରିଛି ବୋଲି ଦାବି କରାଯାଉଛି, ଯାହାକୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ରିଲିଜ କରିବ ଆରବିଆଇ ବୋଲି କୁହାଯାଉଛି। ତେବେ ଏହା ଧ୍ୟାନ ଦେବା ଜରୁରୀ ଯେ ଏହି ଗୁଜବକୁ ଖଣ୍ଡନ କରାଯାଇଛି ଏବଂ ଏହିପରି ନୋଟ ପ୍ରଦାନ ପାଇଁ କୌଣସି ପ୍ରକୃତ ଆଧାର ନାହିଁ। ନୋଟରେ ପ୍ରଭୁ ରାମଙ୍କ ଫଟୋ। ନକଲି ନୋଟରେ ଅଯୋଧ୍ୟାରେ ରାମ ମନ୍ଦିରର ଚିତ୍ର ଏବଂ ଧନୁ ଏବଂ ତୀର ରହିଛି। ପ୍ରଥମେ ୨୦୨୪ ଜାନୁଆରୀ ୧୪ରେ ରଘୁନ ମୂର୍ତ୍ତି ନାମକ ଜଣେ ଏକ୍ସ ୟୁଜରଙ୍କ ଦ୍ୱାରା ସେୟାର କରାଯାଇଥିଲା, ଯାହାପରେ ଏହି ଫଟୋଗୁଡ଼ିକ ଭାଇରାଲ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ନିଆଁ ପରି ବ୍ୟାପିଗଲା। ଯେତେବେଳେ ୫୦୦ ଟଙ୍କିଆ ନୋଟରେ ଏହି ନକଲି ଫଟୋ ଭାଇରାଲ ହେବାରେ ଲାଗିଲା, ଉପଭୋକ୍ତା ନିଜେ ଅନ୍ୟ ଏକ ପୋଷ୍ଟ କରିଥିଲେ ଏବଂ ଭୁଲ ତଥ୍ୟ ବିସ୍ତାର କରିବା ପାଇଁ ତାଙ୍କ ସୃଜନଶୀଳ କାର୍ଯ୍ୟକୁ ବ୍ୟବହାର ନ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ। Bureau report, Jagruti Live Media.